ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଆଜି ତୁମେ ମୋ ମତରେ ହେଉଛ ମହାଭାରତର ବଡ଼ବୀର। ତୁମରି ଗଳାରେ ପୁଷ୍ପହାରକୁ ପିନ୍ଧାଇ ଦେଲି। ସମସ୍ତେ ଏକ ସ୍ୱରରେ କହିଲେ, ଜୟ ତୃତୀୟ ପାଣ୍ଡବ ଅର୍ଜୁନଙ୍କର, ଜୟ ତୃତୀୟ ପାଣ୍ଡବ ଅର୍ଜୁନଙ୍କର। ମଉସା ଚମକି ପଡ଼ିଲା ଭୀମ।
ତୃତୀୟ ପାଣ୍ଡବ ହେଲା ଅର୍ଜୁନ ବଡ଼ବୀର, ମୁଁ ତାର ଜ୍ୟେଷ୍ଠ ଭ୍ରାତା ଭୀମସେନ, ମୁଁ ବଡ଼ବୀର ହେଲିନି।
ଏ ମା, ଭୀମ ବସିଥିଲା ସଭାସ୍ଥଳେ, ନେତ୍ର ଭାସିଲା ମେତକ ଜଳେ। ବିକଳ ହେଇଗଲା ଭୀମ। କହିଲା, ଯୁଧିଷ୍ଠିର ଦେବ, ଇଏ କଣ କଲ?
ଯୁଧିଷ୍ଠିର ଦେବ ଇଏ ବଡ଼ ଭାଇ,
ଆପଣ ହେଉଛନ୍ତି ବଡ ଭାଇ, ଆପଣ ହେଉଛନ୍ତି ଧର୍ମାବତାର, ଏ ଅଧର୍ମ ନୀତି ଅବଲମ୍ବନ କଲେ।
ହଁ ହଁ, କଲେନି।
ହେ ଯୁଧିଷ୍ଠିର ଭାଇ, ମୁଁ କଣ ଏ ଭାରତ ଯୁଦ୍ଧରେ କିଛି କରିନାହିଁ?
ହଁ, କିଛି କରିନାହିଁ।
ମୁଁ କଣ ଏ ଭାରତ ଯୁଦ୍ଧରେ କାହାକୁ ସଂହାର କରିନାହିଁ?
ହଁ ହଁ,
ମୁଁ କଣ ଏ ଭାରତ ଯୁଦ୍ଧରେ ତୁମର ସହଯୋଗୀ ନୁହଁ?
ହଁ ହଁ।
ହେ ଭାଇ, ତୁମେ ପାତର ଅନ୍ତର କର କାହିଁ?
ଏ କଟକରେ ବାହାଘର ଆଇଲେ ଚଉଠି, କଟକରେ ବାହାଘର ଆଇଲେ ଚଉଠି, ରାମକୃଷ୍ଣ ପୁଅ ହେଲା ରଖିଲି କୋଉଠି, କି କହିବି କି କହିବି ଗୋ, ଘୋଡ଼ା ନଚାଇବି ଗୋ।
ଗଲାରେ
ଗଡ଼ିଆର ଚାରିପଟେ ଲଗାଇଲି ଅଉ, ଗଡ଼ିଆର ଚାରିପଟେ ଲଗାଇଲି ଅଉ, ସେଇ ଅଉକୁ ଖାଇଗଲେ ରାମଚଲା ବୋହୂ, ରସ ଯାଉଛି ବହି, ରସ ଯାଉଛି ବହି,
ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା
ଗଡ଼ିଆର ଚାରିପଟେ ଲଗାଇଲି ଗୁଆ, ଗଡ଼ିଆର ଚାରିପଟେ ଲଗାଇଲି ଗୁଆ, ସେଇ ଗୁଆକୁ ଖାଇଗଲେ ରାମଚଲା ଭୁଆ, ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା ଚଢ଼ି। ଗଡ଼ିଆର ଚାରିପଟେ ଲଗାଇଲି ମକା, ଗଡ଼ିଆର ଚାରିପଟେ ଲଗାଇଲି ମକା, ସେଇ ମକାକୁ ଖାଇଗଲେ ରାମଚଲା ଟୋକା, ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା ଚଢ଼ି। ଗଡ଼ିଆର ଚାରିପଟେ ଲଗାଇଲି ଜହ୍ନି, ଗଡ଼ିଆର ଚାରିପଟେ ଲଗାଇଲି ଜହ୍ନି, ସେଇ ଜହ୍ନିକୁ ଖାଇଗଲେ ରାମଚଲା ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା ଚଢ଼ି। ଗଡ଼ିଆର ଚାରିପଟେ ଲଗାଇଲି ଅଦା, ଗଡ଼ିଆର ଚାରିପଟେ ଲଗାଇଲି ଅଦା, ସେଇ ଅଦାକୁ ଖାଇଗଲେ ରାମଚନ୍ଦ୍ର ଦାଦା, ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା ଚଢ଼ି। ଗଡ଼ିଆର ଚାରିପଟେ ବୁଣିଦେଲି ମୁଢ଼ି, ଏ ଗଡ଼ିଆର ଚାରିପଟେ ବୁଣିଦେଲି ମୁଢ଼ି, ସେଇ ମୁଢ଼ିକୁ ଖାଇଗଲେ ରାମଚନ୍ଦ୍ର ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚଢ଼ି ଚାଲି ଘୋଡ଼ା ଚଢ଼ି।
ଦ୍ୱିତୀୟ ବର୍ଷ ଆଜ୍ଞା ହେଲା କଣ?
କଣ ହେଲା?
ଡାକିଲେ ଭୀମ।
ହଁ।
କହିଲା, ବଡ ଭାଇ, କଦାପି ହେବ ନାହିଁ।
ଭାଇ, କଦାପି ହେବ ନାହିଁ।
ଏ ଭୀମ ଯେ ପର୍ଯ୍ୟନ୍ତ ବଞ୍ଚିଛି, କାହାକୁ ଏ ବାରଣାବନ୍ତର ବଡ଼ବୀର କରାଇବ ପକେଇଲା 52 ଭାର ଗଦାକୁ କାନ୍ଧରେ।
ହଁ, ନା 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 ନା। ହଁ ହଁ।
କହିଲା, ମୁଁ ଆଜି ଦେଖିବି, ଇଏ ବାରଣାବନ୍ତର ବଡ ବୀର କିଏ ହବ।
ଦେଖିବି, ହଁ ହଁ।
ଗଦା ଧରି ଅନ୍ତେ, ଆରେ ଗଦା ଧରି ଅନ୍ତେ ବସିଲା ଧନ ମନ୍ଦିର ଦ୍ୱାରକୁ ମାରି। ଏମିତି ଦେଖିଲ ଖୋଲୁଛି।
ବାଳୁଙ୍ଗ ଭାର ଗଦାକୁ କାନ୍ଧରେ ଭୀମ।
ହଁ।
ବସିଲା ରୋଷଶାଳ ଦ୍ୱାର ଦେଶକୁ ମାରିକରି ଭୀମ।
ବେଶ।
କହିଲା, ମୁଁ ଦେଖିବି।
ଦେଖିବି।
ଇଏ ଭୀମ ବଞ୍ଚିଥିବା ପର୍ଯ୍ୟନ୍ତ ବାରଣାବନ୍ତର ବଳବୀର କିଏ ହବ?
ହଁ।
କାହିଁକି?
କାହିଁକି?
ନାଗ ମୁଁ ଶୁଖେଇ ଶୁଖେଇ ଖାଇବା ବିନା ମାରିବି।
ବେଶ।
ତାଲା ପକେଇ ଦେଲା ରୋଷେଇ ଘରେ।
ହଁ।
କହିଲା, ଯୁଧିଷ୍ଠିର ଭାଇ।
ଯୁଧିଷ୍ଠିର ଭାଇ।
ଡାକ ସେ ଅର୍ଜୁନକୁ।
ବଡ଼ ବୀର ସିଏ ପରା।
ଡାକ, ଭାରତ ଯୁଦ୍ଧରେ ଯେତେ ବୀର ଯୁଦ୍ଧ କରିଥିଲେ, ଆଜି ଭୀମସେନ ସହିତ ଯୁଦ୍ଧ କରିଲେ ଏ ରୋଷଶାଳାକୁ ଉନ୍ମୁକ୍ତ କରିବେ। ବସିଲା ଭୀମ। କାହିଁକି?
ଦୁର୍ଭିକ୍ଷ ପଡ଼ି ଯାଉ ବାରଣାବନ୍ତ, ହା ଅନ୍ନ ହା ଅନ୍ନ ବୋଲି ବାରଣାବନ୍ତ ମାନେ ସମସ୍ତେ ହାହାକାର ଚିତ୍କାର କରନ୍ତୁ।
ଏ ମା, ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଛନ୍ତି।
କଣ?
ଏ ଯାବତ ନ ପୁରେ ଉଦର ହୋ।
ସାଧୁ ଜନେ, ଆହା, ସାଧୁ ଜନେ।